କନ୍ଧମାଳ ବାଲିଗୁଡ଼ା ଆମ୍ବଟାକୁଆ ଟ୍ରାଜେଡି। କଟକ ବଡ଼ ଡାକ୍ତରଖାନାରେ ଆଉ ଚିକିତ୍ସିତ ଆଉ ଜଣେ ମହିଳା ମାଣ୍ଡି ପଙ୍କାର ଜିତା ମାଝୀଙ୍କ ମୃତ୍ୟୁ। ଆମ୍ବଟାକୁଆ ଜାଉ ଖାଇ 3କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ ଏସ୍ସିବିରେ ଚାଲିଛି ଆଉ ଜଣେ ଗୁରୁତରଙ୍କର ଚିକିତ୍ସା। ଖୋଲୁଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମର ଗୁମର। ମାପଚୁପ ପରେ ସରକାରୀ ଜମିରେ ଆଶ୍ରମ ଛିଡ଼ା ହୋଇଥିବା ସନ୍ଦେହ କଲା ଜିଏ ବିଭାଗ। ତେଣେ ଲକ୍ଷ ଲକ୍ଷ ଟଙ୍କା ନେଇ ଲୋକଙ୍କୁ ଭଣ୍ଡିବା ସହିତ କେମିତି କାଫେରେ ଝିଅଙ୍କ ସହିତ ସମୟ ବିତାଉଥିଲେ ବାବା, ଅଭିଯୋଗ ଆଣି ବର୍ଷିଲେ ଯୁବତୀ। ଭିଜିଲାନ୍ସର ଜାଲରେ ଉପଜିଲ୍ଲାପାଳ, ପୋଲିସ ହାଉସିଂ କର୍ପୋରେସନର ଡିଜିଏମ୍ ଏବଂ ଲାଞ୍ଚୁଆ ଡାକ୍ତର। ରେଡ୍ ବେଳେ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା ଗହଣା, 13 ଲକ୍ଷର ନଗଦ ଟଙ୍କା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ମାଳମାଳ ଦାମୀ ପ୍ଲଟ୍ ଏବଂ ଫ୍ଲାଟ୍ ଠାବ। ପରଲୋକରେ ବିଜେପିର ବରିଷ୍ଠ ବିଜେପି ନେତା ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ କର୍ମଭୂମି କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଦିନକ ପରେ ଧାନ ସଂଗ୍ରହ। ପ୍ରଥମ ଥର ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା 3100 ଟଙ୍କା। ବାହାର ରାଜ୍ୟରୁ ଦଲାଲ ପଶି ଆସିବା ଆଶଙ୍କାରେ ସିଲ୍ କରାଯିବ ପଡ଼ୋଶୀ ରାଜ୍ୟ ସୀମା। କଟନୀ ଛଟନୀ ବନ୍ଦ ପାଇଁ ମଣ୍ଡିରେ CCTV, paddy cleaner, grain analyser ବ୍ୟବସ୍ଥା। ସଞ୍ଜୀବ ମିଶ୍ରଙ୍କ ପରେ ଓଡ଼ିଶା ଆସିବେ ଆଇଏଏସ୍ ମନୋଜ ସାହୁ। ଆଗକୁ ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ରରେ ଥିବା ଆହୁରି ଦକ୍ଷ ଓଡ଼ିଆ ଅଫିସରଙ୍କୁ ଆଣି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ମୋହନ ସରକାରଙ୍କ ଯୋଜନା। ପୁଣି ପ୍ରଶାସନିକ ନବକଳେବର ନେଇ ପାୱାର କରିଡରରେ ଏବେ ଚର୍ଚ୍ଚା। 2 ଘଣ୍ଟା ବନ୍ଦ ହୋଇଯାଇଥିଲା ହାର୍ଟ ବିଟ୍, କାମ କରୁନଥିଲା ହୃତ୍ପିଣ୍ଡ। ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ପୁନର୍ଜନ୍ମ ପାଇଲେ ନୟାଗଡ଼ର 24 ବର୍ଷୀୟ ଯୁବକ। ମୃତ ପ୍ରାୟ ଶରୀରରେ ଭୁବନେଶ୍ୱର ଏମ୍ସରେ ହେଲା ପ୍ରାଣ ସଞ୍ଚାର।